ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ତ ଇତିମଧ୍ୟରେ ମୁଁ ଆମ ଗାଁର ସେଠୀ ଫ୍ୟାମିଲିଙ୍କ ସହିତ ରହିଛି। ତ କାହିଁକି ରହିଛି, ମୁଁ ଖୁବ୍ କମ୍ ସମୟରେ ଆପଣଙ୍କୁ ଜଣେଇବି। ଏବଂ ସେ ଯେଉଁ ବ୍ୟକ୍ତି ବିଶେଷ, ଆଜି ତାଙ୍କର ଏକାଦଶାହ କାର୍ଯ୍ୟକ୍ରମ ରହିଛି। ଆଉ ସେ ଯେଉଁ ବ୍ୟକ୍ତି, ମୁଁ ତାଙ୍କ ବିଷୟରେ ଯଦି ସଂକ୍ଷେପରେ କହିବି, ସେ ଆଜି ସେଠୀ ପରିବାର ଯିଏ ଥିଲେ ମୁଖ୍ୟ ପୁରୋଧା, ସେ ଆଜି ତାଙ୍କ ଗହଣରେ ଆଉ ନାହାନ୍ତି ବା ଆମ ପରିବାର ସଦସ୍ୟ ଆମ ପାଖରେ ଆଉ ନାହାନ୍ତି। ସେ ଏକାଧାରରେ କହିବାକୁ ଗଲେ ଆମ ଗାଁ ପାଇଁ, ଆମ ସାରା ଏଇ ଯେଉଁ ଅଞ୍ଚଳ ପାଇଁ ବହୁତ ଜଣେ ଭଲ ମଣିଷ ହିସାବରେ ସମସ୍ତଙ୍କ ପାଖରେ ସେ ପହଞ୍ଚିଥିଲେ। ସେ ଏକାଧାରରେ ଆମ ଗାଁର ପ୍ରଥମ ସରକାରୀ ବ୍ୟାଙ୍କ କର୍ମଚାରୀ ସହିତ ସେ ସାମାଜିକ ସଂଗଠନ ସହିତ ମଧ୍ୟ ଜଡ଼ିତ ଥିଲେ, ବହୁତ କାମ କରିଛନ୍ତି। ତେବେ ମୁଁ ଯେତେ କହିଲେ ସେତେ କମ୍ ହେବ। ଚାଲନ୍ତୁ, ତାଙ୍କ ବିଷୟରେ ଆମେ ଅଧିକ କିଛି ଜାଣିବା, ପରିବାରଙ୍କ ସହିତ ଭେଟିବା, କ'ଣ କେମିତି ତାଙ୍କର ଆଜି ଏକାଦଶ ଦିବସରେ ସବୁ କାର୍ଯ୍ୟକ୍ରମ ରଖାହେଇଛି। ଚାଲନ୍ତୁ ସେ ଦୃଶ୍ୟ ମଧ୍ୟରେ ଯେଉଁ ବ୍ୟକ୍ତି ବିଶେଷ ମୁଁ ତାଙ୍କ ବିଷୟରେ କହୁଥିଲି, ସିଏ ଆଉ କେହି ନୁହନ୍ତି, ଆମ ଗାଁର ହୃଷିକେଶ ସେଠୀ ମହୋଦୟ, ଯାହାଙ୍କର ଆଜି ଏକାଦଶ ଦିବସ। ତ ଚାଲନ୍ତୁ, କେମିତି କ'ଣ ସବୁ ପ୍ରସ୍ତୁତି ରହିଛି ଆଉ ତାଙ୍କର ପରିବାରଙ୍କ ଲୋକଙ୍କ ସହିତ ଭେଟିବା, ପଚାରି ବୁଝିବା ତାଙ୍କ ବିଷୟରେ ଅନେକ ସ୍ମୃତି କ'ଣ କେମିତି ରହିଛି। ଚାଲନ୍ତୁ। ମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଯେଉଁ ସେଠୀ ପରିବାରରେ ଆଜି ଶୋକର ସାୟା ଖେଳି ଯାଇଛି। ତ ଦେଖିପାରୁଥିବେ ସେ ଦୃଶ୍ୟ। ବର୍ତ୍ତମାନ ପ୍ରାୟତଃ କିଛି ତାଙ୍କର ମାନେ ବନ୍ଧୁ ବା କିଛି ପରିଚିତ ଲୋକ ଏବଂ ବନ୍ଧୁବାନ୍ଧବ ବହୁତ ଆସିକି ପହଞ୍ଚିଗଲେଣି ଗାଡ଼ିରୁ, ଆପଣ ଜାଣିପାରୁଥିବେ। ଏବଂ ଆହୁରି କିଛି ପ୍ରୋଗ୍ରାମ ବି ରହିଛି। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ କେମିତି ରହିଛି। ଏବଂ ଇତିମଧ୍ୟରେ ପ୍ରାର୍ଥନା ସଭାଟି ବି ଚାଲିଛି, ତା ସହିତ ଭଜନ ପ୍ରୋଗ୍ରାମ ବି ଅଛି। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ କେମିତି ରହିଛି।
ଉତ୍ତମ ଭଜନ ବିପ୍ର ଜଗନ୍ନାଥ ଏକାଦଶୀ ଆଜି ବର ଗତି ଉଦ୍ଧବେ
ସୋ ଇତିମଧ୍ୟରେ ଚାଲନ୍ତୁ ଆମେ ଟିକେ ଯେଉଁଠି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଦେଖିବା ସେ ରୋଷେଇଶାଳା। ଯେହେତୁ ଆଜି ବହୁତ ଲୋକ ଆସିବାର ସମାଗମ ରହିଛି, ବହୁତ ମାନେ ପରିଚିତ ଲୋକମାନେ ଆସିବେ। ଚାଲନ୍ତୁ କେମିତି କ'ଣ ରହିଛି ଆଉ ସବୁ କିଛି ଦୃଶ୍ୟ ଦେଖିବା। ସୋ ଇତିମଧ୍ୟରେ ଆମର ଖାଇବା ପିଇବା ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ସୋ ସମସ୍ତ ଗାଁର ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ସୋ ଯେହେତୁ ଏତେ ଭଲ ମଣିଷ ଜଣେ ଥିଲେ, ସୋ ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ ଚାଲିଛି ଏବଂ କେତେ ଜଣ ଲୋକଙ୍କ ପାଇଁ ଆୟୋଜନ କରାହେଇଛି, ସବୁକିଛି ଜାଣିବା ଏବଂ ଦେଖିବା। ସୋ ଦେଖିପାରୁଥିବେ କେତେ ଲୋକଙ୍କ ପାଇଁ ଆୟୋଜନ କରାହେଇଛି, କ'ଣ କ'ଣ ସବୁ ଆଇଟମ୍। ଚାଲନ୍ତୁ ପଚାରି ବୁଝିବା ଆଜି ଯେ ରୋଷେଇ କରୁଛନ୍ତି ତାଙ୍କର ମୁଖ୍ୟ। ଦେଖିପାରୁଥିବେ ସମସ୍ତ ଆଇଟମ୍ ବର୍ତ୍ତମାନ ଶେଷ ହେବା ଅବସ୍ଥାରେ। ତ ଯେହେତୁ ତାଙ୍କୁ କୁହାଯାଇଛି ଯେ ସନ୍ଧ୍ୟାବେଳେ ଆମର ଖାଇବା ଆରମ୍ଭ ହେବ, ଚାଲନ୍ତୁ ପଚାରି ବୁଝିବା ଯିଏକି ଆମର ଅଛନ୍ତି ମୁଖ୍ୟ, ତାଙ୍କ ସହିତ ସେ କ'ଣ କହୁଛନ୍ତି ଆଜିର ଏସବୁ ଖାଦ୍ୟ ପଦାର୍ଥକୁ ନେଇ। ଚାଲ ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ ଶୁଭ ନାଁଟା କ'ଣ?
ଗୋପୀନାଥ ପଣ୍ଡା।
ଆପଣ ଟିମ୍ ନେଇକି କୋଉଠୁ ଆସିଛନ୍ତି, କୋଉ ଜାଗାରୁ?
ବିରିବାନପୁର।
ବୀରବାନପୁର। ଆଉ ଏ ଯେଉଁ ଆଜି ଆୟୋଜନ କରାଯାଇଛି, କେତେ ଲୋକ ଅନ୍ୟୁନ ଆଜି ଖାଇବାର ବ୍ୟବସ୍ଥା?
ମିନିମମ୍ 1000।
1000 ପାଖାପାଖି। କ'ଣ କ'ଣ ମୁଖ୍ୟ ମାନେ ଆଇଟମ୍ ସବୁ କ'ଣ କ'ଣ ଆପଣ କରୁଛନ୍ତି ଆଜି?
ଆଇଟମ୍ ରୁମାଲି ଅଛି, ନାନା ଅଛି, ଆଉ ଭେଜ୍ ରାଇସ୍ ଅଛି, ଆଉ ଡାଲ ଅଛି, ଆଉ ଖଟା ଅଛି।
ତଥାପି କେତେଟା ଯଦି ଆମେ ଗଣିବାକୁ ଯିବା, କେତେଟା ଭଳିଆ ହବ ମାନେ?
20ଟା ଖଣ୍ଡେ ହବ।
ମିନିମମ୍ 20 ପ୍ରକାର। ଆଚ୍ଛା, ଆପଣ ଏଇ ଯେଉଁ 20 ପ୍ରକାର ଆଇଟମ୍ ଆଜି ଏଇଠି କରୁଛନ୍ତି, ସବୁ ଜାଗାରେ ହେଇଛି ନା ଏଇଟା ମାନେ?
ନା, ସବୁ ଜାଗାରେ।
ସବୁ ଜାଗାରେ ପ୍ରାୟ ଆଇଟମ୍ ହେଇଛି।
ପ୍ରାୟ ହେଇଛି।
ଆଉ ହାଏଷ୍ଟ ଲୋକ କେତେ କରିଛନ୍ତି ଆପଣ, ମାନେ କୋଉ କୋଉ ଜାଗାରେ?
3000 ଅଛି।
3000। ଆଉ ଏଇଟା ହେଉଛି ଆମର 1000 ଲୋକଙ୍କ ପାଇଁ ଅଛି।
ଆଜ୍ଞା, ଆମ ଏପଟେ ଏରିଆରେ 1000 ଫାଷ୍ଟ ଅଛି। ଆମର 3000 ହୁଏ, ରାଇରଙ୍ଗପୁରରେ 3000 ଚାଲିଛି ଏବେ।
ଚାଲିଛି।
ରିସେଣ୍ଟଲି ହବ 3000।
3000 ଲୋକ। ଆଚ୍ଛା ଆଜ୍ଞା, ଧନ୍ୟବାଦ ଭାଇ। ସୋ ଆପଣମାନେ ଦେଖୁଥିଲେ ସେ ଭାଇ କହିବା କଥା ଯେ ଆଇଟମ୍ ଯାହା ସବୁ ହେଇଛି 20 ପ୍ରକାରରୁ ଅଧିକ ଆଇଟମ୍ ଏବଂ 1000 ଲୋକ ଅନ୍ୟାନ୍ୟ ଆଜି ଆସିବାର ଅଛି। ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ କ'ଣ ଅଛି ଦେଖିବା।
ମୁଁ ଏ ଖଣପୁର ଗ୍ରାମବାସୀ ଶ୍ରୀଯୁକ୍ତ ହୃଷିକେଶ ସେଠୀଙ୍କ କନିଷ୍ଠ ପୁତ୍ର। ଆଉ ଆମ ବାପା ବିଗତ 11 ଦିନ ହେଲା ଚାଲିଗଲେ ଆମକୁ ଛାଡ଼ିକି। ଆଉ ସିଏ ଯେଉଁ ପ୍ରକୃତି ପ୍ରେମୀ ଥିଲେ, ଯେଉଁ ଗଛ ବୃକ୍ଷ ଲଗାଇବା ଆଉ ଲୋକଙ୍କ ପ୍ରେମ ଭଲ ପାଇବା, ଲୋକ ଜାଣିପାରୁଥିବେ, ଦେଖିପାରୁଥିବେ ଆପଣ ଯେମିତି ଲୋକ ଆସୁଛନ୍ତି, ତାଙ୍କ ଭଲ ପାଇବା ଯୋଗୁଁ ସେମାନେ ସବୁ ଆସୁଛନ୍ତି। ଆଉ ସେ ଆମ ସାଙ୍ଗରେ ଏବେ ବି ଅଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ସବୁ ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ, ତାଙ୍କ ଆତ୍ମା ଶାନ୍ତି।
ନାନୀ।
ବିଷୟରେ ମୁଁ ଆଉ କ'ଣ କହିବି? ବାପା ଆମର ସବୁ କିଛି ଥିଲେ, ସିଏ ଚାଲିଗଲେ।
ଲାଗୁଛି ଯେମିତି ଆମ ପାଇଁ ସବୁ ଶୂନ୍ୟ ହୋଇଗଲା, ଯେମିତି ଆମ ଭାଇ ଭଉଣୀ ଯେମିତି ଅନାଥ ହେଇଗଲୁ। ଆମ ବାଟକୁ ଆଉ କିଏ ଚାହିଁକି ବସିବ? ଆମେ ଆସିବୁ, କିଏ ଆଉ ଅନେଇକି ବସିବ?
ମୁଁ ଋଷିକେଶଙ୍କର ସବୁଠୁ ସାନ ଭାଇ। ସେଟା ଆମର ଭାଇ ନଥିଲେ, ଆମ ପାଇଁ ପିତା ଥିଲେ। ଆମେ କେବେ ତାଙ୍କୁ ମାନେ ତାଙ୍କର ସ୍ଥାନଟା ଆମ ଉପରେ କ'ଣ କଥା ହେଉଛି, ସେଟା ଏକ୍ସପ୍ରେସ୍ କରିହେବନି। ଆମେ କେବେ ବଡ଼ ହେଉ।
ସାନି ସେଠୀ। ଆଉ ଏଇଟା ହେଉଛି ମୋ ଜେଜେ। ଜେଜେ ମୋ ପାଖରେ ନାହାନ୍ତି, କିନ୍ତୁ ମୋ ହୃଦୟରେ ସେ ପ୍ରତିଦିନ ରହିବେ। ସିଏ ବହୁତ ଭଲ ମଣିଷ ଥିଲେ। ସେ ଯୁଆଡ଼େ ଯାଆନ୍ତି, ମୋତେ ପ୍ରଥମେ ଖୋଜନ୍ତି। ସେ ବହୁତ କେୟାରିଂ, ବହୁତ ଫ୍ରେଣ୍ଡଲି ଲୋକ ଥିଲେ। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କୁ ମୁଁ ସବୁଦିନ ମନେ ରଖିବି। ସେ ମୋ ପାଇଁ ବହୁତ କିଛି କରିଛନ୍ତି। ମୁଁ ଯାହା ମାଗିଛି, ସେ ସବୁ ଫୁଲଫିଲ୍ କରିଛନ୍ତି। ତାଙ୍କୁ କେବେ ଭୁଲି
ଆପଣ ଦେଖିପାରୁଥିବେ, ଅଲରେଡ଼ି ଭିଡ଼ ବି ହେଇସାରିଲାଣି। ତ ଯେହେତୁ ସନ୍ଧ୍ୟାକାଳୀନ ଆଉ ବହୁତ ଭଲ ଲୋକ ଥିଲେ, ତାଙ୍କର ମାନେ ସ୍ମୃତିରେ ସମସ୍ତେ ଆଜି ଆସି ଏ ଭୋଜିରେ ଅଲରେଡ଼ି ସାମିଲ ହେଇଛନ୍ତି। ତ ଦେଖିପାରୁଥିବେ କେତେ ବହୁତ ମାନେ ବାହାର ଲୋକ ଆସିଛନ୍ତି, ଆହୁରି ବି ଲୋକ ଆସିବେ। ତ ରୋଷେଇଆଙ୍କ କହିବା କଥା 1000 ଲୋକ ପାଖାପାଖି ଆଜି ଆୟୋଜନ କରାଯାଇଛି। ଚାଲନ୍ତୁ, ଆଉ କିଛି ତାଙ୍କର ସମ୍ପର୍କୀୟ ବା ଗାଁ ଲୋକ ଯିଏ ବି ଅଛନ୍ତି ଭେଟିବା, ତାଙ୍କ ସହିତ କଥା ହେବା, ତାଙ୍କ ସ୍ମୃତିରେ କ'ଣ କହୁଛନ୍ତି। ସो ମୁଁ ବର୍ତ୍ତମାନ ସେଇ ଡାଇନିଂରେ ଅଛି, ଯେଉଁଠି ବର୍ତ୍ତମାନ ସବୁ ଭିଡ଼ ଚାଲିଛି। ଦେଖିପାରୁଥିବେ, ଅଲରେଡ଼ି ପୁରା ଟୋଟାଲ୍ ଏଇଠି ଗୋଟିଏ ହଲ୍, ବଡ଼ ହଲ୍ କରାଯାଇଛି। ଆଉ ପୁରା ଏକାଥରେ 100 200 ଲୋକ ବି ଖାଇବାର ଏକାଥରେ ଗୋଟେ ବ୍ୟାଚ୍ରେ ବି ସୁବିଧା ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଦୃଶ୍ୟ ରହିଛି, ଦେଖିବା ଏବଂ ଜାଣିବା।
ନମାମି ରାମं ରଘୁବଂଶନାଥं ନମାମି ରାମं।
हिरण्यबाहवे सेनावे दिशां च पतये नमो नमो।
पतये नमो नमो। रोहिताय स्थपतये वृक्षाणां पतये नमो नमो। मन्त्रिणे वाणिजाय कक्ष्याणां पतये नमो नमो। भुवन्तये वारिवस्कृतायोत्सदेन पतये नमो नमसाय क्रन्दयते पतीनां पतये नमो नमः। कृष्णवेदाय नामते सत्त्वानां नमः। नमः शङ्कराय च मयस्कराय च नमः शिवाय च शिवकराय।
ନମସ୍କାର, ମୁଁ ସରୋଜ, ଆଉ ଏ ଘରର ସାନ ଜ୍ୱାଇଁ। ଆଉ ତାଙ୍କ ସ୍ମୃତିରେ କ'ଣ, ସେ ତ ସ୍ମୃତି ନୁହଁ, ପୁରା ହୃଦୟରେ ଅଛନ୍ତି। ଆଉ କ'ଣ କହିବି, କହିଲା ମାନେ କୋହ ଭରି ଯାଉଛି। ଆଉ ଯେତେବେଳେ ଘରକୁ ଆମେ ଆସୁ, ମାନେ ତାଙ୍କ ଛଡ଼ା ଆଉ କିଛି ଇଏ ଲାଗେନା। ମାନେ ସମସ୍ତଙ୍କୁ ଭେଟେ, କିନ୍ତୁ ତାଙ୍କର ଆବସେଣ୍ଟଟା ଏତେ ଫିଲ୍ ହେଉଛି, ତାଙ୍କ ଅକେଜନରେ ଲାଗୁଛି ଯେମିତି ସିଏ ହିଁ ନାହାନ୍ତି, କାରଣ ତାଙ୍କର ଶବ୍ଦ ସବୁବେଳେ କାନରେ।
ନମସ୍କାର। ଆଜି ଯେଉଁ ଆମର ଏକାଦଶ କାର୍ଯ୍ୟକ୍ରମ ଚାଲିଛି ହୃଷିକେଶ ସେଠୀ ମହୋଦୟଙ୍କର, ଆପଣ ଗ୍ରାମବାସୀ ହିସାବରେ କ'ଣ ମତ ରଖିବେ?
ଦେଖ ସୁଶାନ୍ତ, ପ୍ରଥମତଃ ସେଇ ଶ୍ରୀଯୁକ୍ତ ହୃଷିକେଶ ସେଠୀ, ଯିଏକି ଆଜି ତାଙ୍କର ଏକାଦଶାହ କର୍ମ ଚାଲିଛି, ସେଇ ପବିତ୍ର ଆତ୍ମାଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଥମ ଗୋଟେ ପ୍ରଣାମ ନିବେଦନ କରୁଛି। ସେଭଳି ବ୍ୟକ୍ତିତ୍ୱଙ୍କ ଉପରେ ଯେତେ କହିଲେ ବି ଆମ ଗାଁ ପ୍ରତି ସେ କଥା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବ ନାହିଁ। ଆମେ ପିଲାବେଳରୁ ଯାହା ବି ଦେଖିଛୁ ତାଙ୍କର କାର୍ଯ୍ୟକ୍ରମ, ସମାଜ ଉପରେ କାର୍ଯ୍ୟକ୍ରମ, ଆମ ଗାଁର ପ୍ରତ୍ୟେକ ପରିବାର, ମାନେ ଏମିତିକି କୌଣସି ପରିବାର ନାହାନ୍ତି ଯେ ତାଙ୍କ ଦ୍ୱାରା କୌଣସି କିଛି ନା କିଛି କ୍ଷେତ୍ରରେ ଉପକୃତ ହେଇନାହାନ୍ତି। ସେ ଜଣେ ମାନବ ପ୍ରେମୀ, ଗୋଟେ ମଣିଷ ପ୍ରେମୀ, ଦିବ୍ୟ ମାନବ ଥିଲେ ଏବଂ ସାମାଜିକ ସ୍ତରରେ ମଧ୍ୟ ବହୁତ ସଚେତନତା ସୃଷ୍ଟି କରୁଥିଲେ, ପରିବେଶ ଉପରେ ବହୁତ ଗୁରୁତ୍ୱ ଆରୋପ କରୁଥିଲେ। ଆଜି ଦେଖିବେ, ଗାଁ ପିଲା ହିସାବରେ ତମେ ବି ଦେଖିଥିବ, ଆମ ଗାଁରେ ଯେତେ ବୃକ୍ଷରାଜି ସବୁ ସୃଷ୍ଟି ହୋଇଛି, ସବୁ ତାଙ୍କରି ଅବଦାନ। ଆଜିକା ସମୟକୁ ନେଇ ସେ ଯେତିକି ପଦକ୍ଷେପ ନେଉଥିଲେ, ଘରେ ଘରେ ସେ ପରିଚିତ ଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ଆମ ଗାଁରେ ଯେତିକ ଭଲ ଅନୁଷ୍ଠାନ ଅଛି, ଯାଜପୁର କବାଡ଼ି ଆସୋସିଏସନ୍ କୁହ, ସେଥିରେ ତାଙ୍କର ପ୍ରତ୍ୟକ୍ଷ ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଖଣ୍ଡିତର ହାଇସ୍କୁଲ କୁହ ବା ଆମର ହାଡ଼ିବନ୍ଧୁ ବିଦ୍ୟାପୀଠ କୁହ, ଜଳେଶ୍ୱରପୁର ଉପ୍ରା ବିଦ୍ୟାଳୟ କୁହ, ସବୁ ବିଦ୍ୟାଳୟମାନଙ୍କର ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଗାଁରେ ଯେତେ ଅନୁଷ୍ଠାନ ଅଛି, ତତ୍ ସହିତ ତାଙ୍କର ଗୋଟେ ସ୍ୱତନ୍ତ୍ର
ଭାଇ, ମୁଁ ତାଙ୍କର ପିଇସି ପୁଅ ହେବି। ସିଏ ମାନେ ମୁଁ ମାନେ ଯେତେବେଳେ 7 ବର୍ଷ ହେଇଥିଲି, ତାଙ୍କର ମ୍ୟାରେଜ୍ ହେଇଥିଲା। ସେତିକି ବେଳରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖି ଆସିଛି। ସେ ଜଣେ ଭଲ ମଣିଷ, ସେ ଜଣେ is a successful father. ତାଙ୍କର ପିଲାମାନଙ୍କୁ ଯେତିକି ସ୍ନେହୀ, ତାଙ୍କର ଯେତିକ ସାହି ପଡ଼ିଶା କୁହନ୍ତୁ, ଏ ଅଞ୍ଚଳର ଯେକୌଣସି ଲୋକ, ସମସ୍ତଙ୍କୁ ସେ ସ୍ନେହ ଭଳିଆ
ପ୍ରତ୍ୟେକ ମାସ ପୂର୍ଣ୍ଣମୀରେ ଜଗନ୍ନାଥ ମନ୍ଦିରରେ ଯାଇ ଦର୍ଶନ କରୁ, ମହାପ୍ରସାଦ ସେବନ କରିକି ଆସୁ। ଦେହ ଖରାପ ହେବା ପିଲାଠାରୁ ସବୁ ବନ୍ଦ ହେଇଯାଇଛି। ଆଉ ସେ ଚାଲିଗଲେଣି ଯେ ମୋର ଡାହାଣ ହାତଟା ଚାଲିଗଲା।
ନମସ୍କାର, ମୁଁ ଏଇ ଘରର ସାନ ବୋହୂ ଆଉ ମୋ ନାଁ ଶ୍ୟାମଳୀ। ଆଉ ଆଜି ମୋର ଶ୍ୱଶୁରଙ୍କ ଆଉ ସିଏ ମୋର ଶ୍ୱଶୁର ନଥିଲେ, ମୋର ବାପା ଥିଲେ। କୌଣସି ଜିନିଷରେ ସିଏ ମୋର ଅସୁବିଧା କରିନଥିଲେ। ସିଏ ବହୁତ ବଢ଼ିଆ ଲୋକ ଆଉ ସିଏ ଫ୍ୟାମିଲି ପାଇଁ ଗୋଟେ ମାନେ ବହୁତ ଷ୍ଟ୍ରଙ୍ଗ ପର୍ସନ୍। ଆଉ ତାଙ୍କର ଆବସେନ୍ସ ଆମେ ବହୁତ ମିସ୍ କରିବୁ। ଆଉ
ସେଠି ମୋତେ ପାଖରେ ବାହା କରିଥିଲେ, ସବୁବେଳେ ମୋତେ ଦେଖୁଥିଲେ। ମୋ ଭାଇ ଚାଲିଗଲା, ମୋତେ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ସବୁବେଳେ ମୋ ପାଖକୁ ଯାଉଥିଲେ, ମୋତେ ଦେଖୁଥିଲେ, ମୋର ଭଲ ମନ୍ଦ ବୁଝୁଥିଲେ।
ସେ ଭଗବାନ ଭଳିଆ ଆମର। ଆମକୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ବହୁତ ଆଦର ତାଙ୍କ ପ୍ରେମ ପାଇଛୁ। ଆମ ଭାଇଙ୍କ ଭଳି ଆମେ କେହି କେଉଁଠୁ ପାଇବୁନୁ, ବ୍ରହ୍ମାଣ୍ଡରେ ପାଇବୁନୁ। ଗୋଟିଏ ମୋ ଭାଇ ଥିଲେ ଆମ ପାଇଁ। ଭଗବାନ ଆମକୁ ଛାଡ଼ିକି ପଳେଇଛନ୍ତି, ଆମେ ବହୁତ ଦୁଃଖିତ। ହେଲେ ମୋ ଭାଇ ପରି ମୁଁ ଦୁଃଖ ପାଉନୁ। ମୋ ଭାଇଟାକୁ ଆପଣ ଛଡ଼େଇ ନେଇ ଯାଇଛନ୍ତି।
ମୋ ନାଁ ପ୍ରଜ୍ଞା। ମୁଁ ମୋ ଜେଜେଙ୍କର ଗେହ୍ଲା ନାତୁଣୀ ଥିଲି। ଏବେ ସେ ନାହାନ୍ତି ଏବେ ଆମ ପାଖରେ। ଆଣ୍ଡ ସେ ନାହାନ୍ତି ଯେଉଁଠୁ ଆମ ଘରଟା ପୁରା ଖାଲି ଖାଲି ଲାଗୁଛି। ସେ ବହୁତ ହି କାଇଣ୍ଡ ଥିଲେ, ତାଙ୍କ ସ୍ୱଭାବ ବହୁତ ହି ଭଲ ଥିଲା and we literally love him.
ନମସ୍କାର, ମୁଁ ସୂର୍ଯ୍ୟ ପ୍ରକାଶ। ସେ ମୋର ଅଜା ଥିଲେ ଆଣ୍ଡ ମୁଁ ସବୁ ବର୍ଷ ରଜକୁ ମାମୁଁ ଘରକୁ ଆସେ ଆଣ୍ଡ ଯେତେବେଳେ ବି ଆସେ, ସେ ସବୁବେଳେ ମୋତେ ଲାଇକ୍ ହସି ହସି ଦେଖନ୍ତି। ଆଣ୍ଡ ସେ ଗୋଟେ ଜାଗାରେ ସେ ଯେଉଁ ସିଟ୍ରେ ବସିଥାନ୍ତି, ମୁଁ ଆଜି ବି ସେ ସିଟ୍କୁ ଦେଖେ ସବୁ। ମାନେ ଏବେ ବି ଯେଉଁ ଆସିଛି, ସେ ନାହାନ୍ତି, ସେଇଟା ଦେଖିକି ବହୁତ ଖରାପ ଲାଗୁଛି।
ସେଠି ସେ ପ୍ରଥମେ କଟକ ଗ୍ରାମ୍ୟ ବ୍ୟାଙ୍କରେ ଯୋଗଦାନ କରିଥିଲେ, ପରେ ଯେଉଁଟାକି ଆଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନାମରେ ପରିଚିତ। ସେ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଯାହା, ଏତେ ଅମାୟିକ ଲୋକ, ଏତେ ସରଳ ଲୋକ ଏବଂ ସେ ଗରିବଙ୍କର ଏକ ପ୍ରକାର ତ୍ରାଣକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟାଙ୍କରେ ଚାକିରି କରିକି ଗରିବ ଲୋକମାନେ ଆସନ୍ତି, ତାଙ୍କୁ କେମିତି ସେମାନେ ଋଣ ଭଲରେ ପାଇବେ ଏବଂ ତାଙ୍କର ଆର୍ଥିକ ଅବସ୍ଥା କେମିତି
ଋଷିକେଶ ସେଠୀ ହେଉଛନ୍ତି ମୋର ଭାଗ୍ୟ ବିଧାତା କହିଲେ ଚଳେ।
ଉନ୍ନତି ହେବ,
ମୁଁ ତାଙ୍କରି ପାଇଁ ଆଜି ଚାକିରି ପାଇଥିଲି। ଚାକିରି ପାଇବା ଭିତରେ ମୋର ତିନୋଟି ପିଲାଙ୍କୁ ବି ମୁଁ ମାନେ ଚାକିରି ବି କରେଇ ଦେଇଛି। ତାଙ୍କରି ଇଏରେ ଚାକିରି ମୋତେ ଦେଇଥିଲେ। ଆଚ୍ଛା, ମୋ ରିଟାୟାର୍ଡ଼ ବେଳକୁ ବି ସିଏ ରିଟାୟାର୍ଡ଼ ବେଳକୁ ସେ ଉପସ୍ଥିତି କୁଆଖିଆ ବ୍ରାଞ୍ଚରେ ଥିଲେ। କୁଆଖିଆ ବ୍ରାଞ୍ଚରେ ମୋତେ ହିଁ ପୋଷ୍ଟିଂ ସେ ହିଁ ଦେଇଥିଲେ। ତାଙ୍କରି ପାଇଁ ମୁଁ ଆଜି ଠାକୁରଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଅଛି। ମୋ ପିଲାମାନେ ବି ତାଙ୍କରି ଆଶୀର୍ବାଦରୁ ତିନି ତିନିଟା ଚାକିରି ପାଇଛନ୍ତି।
ମୋର ସମୁଦି ହେବେ, ବହୁତ ଭଲ ଲୋକ। ଆଉ ମୁଁ ମୁଁ ଆସିଲା ସମୟରେ ସବୁବେଳେ ମୋ ସ୍ୱାଗତ କରନ୍ତି ଆଉ ମୋତେ ବହୁତ କିଛି ଖୁସି କରନ୍ତି। ମୁଁ ତାଙ୍କୁ ଆଉ ଦେଖ, ଆଜି 11 ଦିନ ହେଇଗଲା। ଆଉ ତାଙ୍କ ସ୍ମୃତିରେ ତାଙ୍କ ଭଗବାନ ତାଙ୍କର ଜୀବନ ସଦ୍ଗତି କରନ୍ତୁ। ଆଉ ତାଙ୍କ
ସେ ମୋ ବଡ଼ ବାପା ନୀଲୁ ମୋ ନାଁ। ଆଉ ବହୁତ ଏବେ ତାଙ୍କ କଥା ମନେ ପଡ଼ୁଛି। ଆଉ ସେ ସବୁବେଳେ ମୋତେ ମାନେ ଭଲ ପାଆନ୍ତି ଆଉ।
ସ୍ୱର୍ଗତ ହୃଷିକେଶ ସେଠୀ ଜଣେ ଅମାୟିକ ଲୋକ ଥିଲେ। ତାଙ୍କୁ ହରେଇ ଆମ ଗାଁ ନିଶ୍ଚିତ ଭାବରେ ଶୋକ ସନ୍ତାପରେ ବର୍ତ୍ତମାନ ଭରିଯାଇଛି। ସିଏ ପ୍ରଥମ କଥା ହେଉଛି, ଯାଜପୁର କବାଡ଼ି ଆସୋସିଏସନ ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଯାଜପୁର କବାଡ଼ି ଆସୋସିଏସନ ଯେତେବେଳେ ପ୍ରଥମେ ସୃଷ୍ଟି ହେଲା, ତାଙ୍କର ଅବଦାନ ଅତୁଳନୀୟ ଥିଲା। ତେଣୁ ଯାଜପୁର କବାଡ଼ି ଆସୋସିଏସନ ପାଇଁ ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ନିଶ୍ଚିତ ଭାବରେ ସେ ଅବିସ୍ମରଣୀୟ ହୋଇ ରହିବେ।
ଆଶା କରୁଛି ଆଜିର ଯେଉଁ ଏକାଦଶ କାର୍ଯ୍ୟକ୍ରମ ମୁଁ ଆସିଥିଲି ଆଉ ଆପଣଙ୍କ ପାଖରେ ପହଞ୍ଚିଲି, ସେଇ ସ୍ୱର୍ଗତ ଶ୍ରୀଯୁକ୍ତ ହୃଷିକେଶ ସେଠୀ ମହୋଦୟଙ୍କର କିଛିଟା ସ୍ମୃତି ଆଉ ଆପଣମାନେ ଜାଣିବା ପାଇଁ ପାଇଲେ ଏକାଧାରରେ ସେ କ'ଣ ଥିଲେ ଏବଂ ତାଙ୍କ ପରିବାରର ସଦସ୍ୟମାନେ ବି ବହୁତ କଥା କହିଲେ। ତେବେ ଆଶା କରୁଛି ମୁଁ ଶେଷ ଥର ପାଇଁ ମୋ ଚ୍ୟାନେଲ ତରଫରୁ, ମୋ ତରଫରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଏଇଠି ଭିଡ଼ିଓଟି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।